ଫନିର ଫରୁ ପୁରୀ ସହରରେ ସ୍ଥିତି ସ୍ୱାଭାବିକ କରିବାକୁ ଚାଲିଛି ଉଦ୍ୟମ। ବିଶେଷ କରି ବିଦ୍ୟୁତ, ଜଳ ଯୋଗାଣ ଓ ଯାତାୟାତ ସ୍ୱାଭାବିକ ଉପରେ ଗୁରୁତ୍ୱ ଦିଆଯାଇଛି। ପୌରାଞ୍ଚଳର 5 ନମ୍ବର ୱାର୍ଡରେ ରାସ୍ତା ଉପରେ ପଡ଼ିଥିବା ବିରାଟ ଗଛକୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ କାଟି ସଫା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପ୍ରଳୟଙ୍କାରୀ ବାତ୍ୟା ଫନିକୁ ଆଜିକୁ 9 ଦିନ ବିତିଛି, କିନ୍ତୁ ଏବେ ବି ପୁରୀ ସହରର ଇଏ ଦୃଶ୍ୟ, ଏବେ ବି ଅନେକ ସାହି ଗଳି କନ୍ଦି ରହିଛି, ଯେଉଁ ସାହି ଗଳି କନ୍ଦିରୁ ଗଛ ଉପୁଡ଼ି ପଡ଼ିଥିବା ଗଛକୁ ଏପର୍ଯ୍ୟନ୍ତ ସଫା କରାଯାଇପାରିନି। ଇଏ ହେଉଛି ସେ ବାସ୍ତବ ଚିତ୍ର। ଆମେ ଅଛୁ ପୁରୀ ପୌରପାଳିକାର 5 ନମ୍ବର ୱାର୍ଡ଼ରେ। ଆମ 5 ନମ୍ବର ୱାର୍ଡ଼, ଇଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ରାସ୍ତା ସିଧାସଳଖ ମଙ୍ଗଳାଘାଟ ବ୍ରିଜକୁ ସଂଯୋଗ କରୁଛି ଏବଂ ଅତ୍ୟନ୍ତ ଜନବସତିପୂର୍ଣ୍ଣ ଏରିଆ। ଆମେ ଦେଖିବା ପାଇଁ ଚାହିଁବୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସକୁ। ଦେଖନ୍ତୁ, ଇଏ ହେଉଛି ଏକ ବିରାଟ କାୟ ଗଛ, ଯେଉଁ ଗଛ ପଡ଼ି ସୁଡ଼ଙ୍ଗ ଭଳି ରାସ୍ତା ତିଆରି ହେଇଛି। ଆଖିରେ ନ ଦେଖିଲେ ଦୃଶ୍ୟ ବିଶ୍ୱାସ କରିହେବନି। ଏନ୍ଡିଆର୍ଏଫ୍ ଟିମ୍ 9 ଦିନ ପରେ ଏ ଅଞ୍ଚଳରେ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ଗଛ କଟା ଆରମ୍ଭ ହୋଇଛି। କେବଳ ଏନ୍ଡିଆର୍ଏଫ୍ ନୁହେଁ, ଏନ୍ଡିଆର୍ଏଫ୍ ସହିତ ଓଡ୍ରାଫ୍ ମଧ୍ୟ ଏହି ଅଞ୍ଚଳରେ ପହଞ୍ଚିଛି। ଆମେ କହିପାରିବା ପୁରୀ ପୌରପାଳିକାର ଯେଉଁ 1 ନମ୍ବର ଏବଂ 5 ନମ୍ବର ୱାର୍ଡ଼ ରହିଛି, ଏହି ୱାର୍ଡ଼ରେ ଅନେକ ବୃହତ୍କାୟ ଗଛ ଏବେ ବି ପଡ଼ି ରହିଛି। ଏ ହେଉଛି ଏକ ଉଦାହରଣ ମାତ୍ର। ଏବଂ ଏନ୍ଡିଆର୍ଏଫ୍ ଟିମ୍ର ପୁରା ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସମସ୍ତ ସରଞ୍ଜାମ, ଉଡ୍ କଟର ମେସିନ୍ ଠାରୁ ସମସ୍ତ ସରଞ୍ଜାମ ଧରି ସେମାନେ ପହଞ୍ଚନ୍ତି ଏବଂ କିଭଳି ଭାବରେ ପ୍ରଥମେ ଗଛକୁ କଟାଯାଇ ସଫା କରାଯିବ, ଯେହେତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ଏବଂ ଏହି ଅଞ୍ଚଳ ମଙ୍ଗଳାଘାଟକୁ ସଂଯୋଗ କରୁଛି ଏବଂ ଏହି ରାସ୍ତା ଦେଇ ଯାନବାହନ ମଧ୍ୟ ଚଳାଚଳ କରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ। ଏବଂ ଅନ୍ୟ ପାର୍ଶ୍ୱ ଦେଖୁଥିବେ କେଉଁଭଳି ଭାବରେ ଚାଳ ଘର ହେଉ, ଝୁମ୍ପୁଡ଼ି ଘର ହେଉ, ଏଇ ଯେଉଁ ମଙ୍ଗଳାଘାଟରେ ଯେତେ ସବୁ ବସ୍ତି ରହିଛି, ସେ ବସ୍ତି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସରେ ସ୍ତୂପରେ ପରିଣତ ହୋଇଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟମାନେ ଲାଗିଛନ୍ତି, ଯେହେତୁ ସେମାନଙ୍କର ଏକ ଗୁରୁ ଦାୟିତ୍ୱ ରହିଛି ଏବଂ ବାତ୍ୟା ପୂର୍ବରୁ ସେମାନେ ପୁରୀରେ ଆସି ପହଞ୍ଚିଥିଲେ। ଏବଂ ଆମେ ଦେଖୁଛୁ ସହର ନୁହେଁ, ପୁରା ସମ୍ପୂର୍ଣ୍ଣ ଜିଲ୍ଲାରେ ବିଭିନ୍ନ, ବିଶେଷ କରି ଯେଉଁ ଗଛ ଗୁଡ଼ିକ, ବିରାଟକାୟ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି, ସେ ସବୁକୁ ସଫା କରିବା କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଏବଂ ଇଏ ହେଉଛି ସେଇ ଦୃଶ୍ୟ, ଆପଣ ବିଶ୍ୱାସ କରିବେ, ଇଏ ବିରାଟକାୟ ଗଛ ପଡ଼ି ଗୋଟେ ସୁଡ଼ଙ୍ଗ ଭଳି ରାସ୍ତା ସୃଷ୍ଟି, ଯେଉଁ ରାସ୍ତାରେ ଦୁଇ ଚକିଆ ଯାନ ମଧ୍ୟ ଯିବା ସମ୍ଭବପର ନୁହେଁ, ଚାରି ଚକିଆ ଯାନ ତ ଦୂର କଥା। ଯେହେତୁ ଏଇ ଯେଉଁ ରାସ୍ତାଟି ମଙ୍ଗଳାଘାଟକୁ ସଂଯୋଗ କରୁଛି ଏବଂ ପ୍ରତିଦିନ ଏହି ରାସ୍ତା ଦେଇ ଅଧିକାଂଶ ଯାନବାହନ ଚଳାଚଳ କରିଥାନ୍ତି, ତେଣୁ ଏନ୍ଡିଆର୍ଏଫ୍ ଟିମ୍ ବିଳମ୍ବରେ ହେଲେ ମଧ୍ୟ ଏ ଅଞ୍ଚଳରେ ପହଞ୍ଚନ୍ତି। ତେଣୁ ଆମେ ଯେଉଁ ଅନୁମାନ କରିପାରୁଛୁ, ଯଦି ପୁରୀ ପୌରପାଳିକା ଅନ୍ତର୍ଗତ 5 ନମ୍ବର ଏବଂ 1 ନମ୍ବର ୱାର୍ଡ଼ରେ ଏ ଦୃଶ୍ୟ ରହିଛି, ତେବେ ସମଗ୍ର ଜିଲ୍ଲାରେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ରହିଥିବ। ଅନେକ ରାସ୍ତା ଏବେ ବି ସଂଯୋଗରୁ ବା ଯେଉଁ ଗମନାଗମନ ବ୍ୟବସ୍ଥାରୁ ବଞ୍ଚିତ ହୋଇଛି। ତେଣୁ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗଛ ଗୁଡ଼ିକୁ କାଟି ସଫା କରାଯିବ, ଯାହାଫଳରେ କି ଅନ୍ତତଃ ପକ୍ଷେ ଯାତାୟାତ କରିବା ମଧ୍ୟ ସହଜସାଧ୍ୟ ହୋଇପାରିବ। ତେଣୁ ଏନ୍ଡିଆର୍ଏଫ୍ ଟିମ୍ର ଯେଉଁ କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ପୁରୀ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡ଼ରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।